ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ମହାନଗର ନିଗମ କମିଶନର ଏବଂ ଉପଜିଲ୍ଲାପାଳଙ୍କ ରେଡ୍। ତିନୋଟି ଦୋକାନ ସିଲ୍ ହୋଇଛି ଏବଂ 92,000 ଜରିମାନା ମଧ୍ୟ ଆଦାୟ କରାଯାଇଛି। 12ଟି ବଡ଼ ପ୍ରତିଷ୍ଠାନ ଉପରେ ରେଡ୍ କରି 92,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏ ଦୋକାନମାନେ ପାର୍କିଂ ଜାଗାକୁ ରାନ୍ଧିବା ପାଇଁ ବ୍ୟବହାର କରିବା ଏବଂ ସଫେଇ ଠିକ୍ସେ କରୁନଥିବା ଏବଂ ତା ସହିତ ବିଭିନ୍ନ ମିଶ୍ରିତ ବିଷାକ୍ତ ସସ୍, ଖାଦ୍ୟ ସାମଗ୍ରୀ ବିକ୍ରୟ ସହିତ ପଲିଥିନ୍ ବ୍ୟବହାର, ଘରୋଇ ସିଲିଣ୍ଡର ବ୍ୟବସାୟିକ କାମରେ ବ୍ୟବହାର କରୁଥିବା ନେଇ ଚଢ଼ାଉ ବେଳେ ଜଣାପଡ଼ିଥିଲା। ବ୍ରହ୍ମପୁରର ଚିକେନ୍ ପକୋଡ଼ା ପାଇଁ ପ୍ରସିଦ୍ଧ ଗିରିଜା ରେଷ୍ଟୁରାଣ୍ଟ, ପୁରୁଣା ବସଷ୍ଟାଣ୍ଡର ନନ୍ଦନ ଇଣ୍ଟରନ୍ୟାସନାଲ ବିଭିନ୍ନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 22,000 ଟଙ୍କା ଜରିମାନା ହୋଇଛି। ଏ ଦୁଇ ଦୋକାନ ପାର୍କିଂ ନିୟମ ଉଲ୍ଲଂଘନ ସହିତ ସଫେଇକୁ ନେଇ ଜରିମାନା ଆଦାୟ ହୋଇଛି। ଏଥିସହିତ କିରଣ ରେଷ୍ଟୁରାଣ୍ଟ, ପିଣ୍ଟୁ କିଚେନକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏଥିସହିତ ବହୁ ଦୋକାନ, ମଲ୍ର ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ ପାଇଁ ଅଣାଯାଇଛି।
ଆଜି ଆମେ ଫିଲ୍ଡରେ ବାହାରିଥିଲୁ ଜଷ୍ଟ ଗୋଟେ ସାମ୍ପଲ୍ କରିବା ପାଇଁ କି କେତେ ଏଇ ଯେ ରଟ୍ ଗୋଟେ କୁହନ୍ତି ଇଂରାଜୀରେ, ଇଏ କେତେ ଦୂର ଅଛି। ଆମେ ଜାଣିପାରିଲୁ କି ଏଇଟା ବହୁତ ମାନେ ଭିତରେ ପଶିଛି। ତ ଏଥିପାଇଁ ଆମେ ପୁରା ଏଥର ଷ୍ଟ୍ରାଟେଜି କରିକି ବହୁତ frequently and with the cooperation of the media persons ଆମେ ଇଏ କରିବୁ। ଆଉ ବ୍ରହ୍ମପୁରବାସୀଙ୍କୁ ମୁଁ ଗୋଟେ ଆପିଲ୍ କରିବାକୁ ଚାହୁଁଛି, ଏଇଭଳିଆ ରେଷ୍ଟୁରାଣ୍ଟ ଯେଉଁମାନେ ଆପଣଙ୍କୁ ଖାଦ୍ୟ ନାଁରେ ପଏଜନ୍ ସର୍ଭ କରୁଛନ୍ତି, ତାଙ୍କଠୁ ଆୱେର୍ ହୁଅନ୍ତୁ, ଏଇସବୁ ଜିନିଷକୁ ଆପଣ ଦୂରରେ ରୁହନ୍ତୁ।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଏକ ବଡ଼ ରେଡ୍ ହୋଇଛି ଖାସ କରି ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପ୍ରଶାସନ ତରଫରୁ, କ'ଣ ସୂଚନା ଦେବେ?
ଦେଖନ୍ତୁ, ଦୀର୍ଘ ଦିନ ପରେ ବ୍ରହ୍ମପୁରରେ ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ବ୍ରହ୍ମପୁର ମହାନଗର ନିଗମର ଚଢ଼ାଉ କରାଯାଇଛି। ଯେ ଦେଖନ୍ତୁ, ହୋଟେଲ ଗୁଡ଼ିକ ବ୍ରହ୍ମପୁର ତ ଖାଦ୍ୟ ପାଇଁ ପ୍ରସିଦ୍ଧ, ସବୁ ଜାଗାରେ ଛତୁ ଫୁଟିଲା ଭଳି ହୋଟେଲ ହେଇଛି। କେବଳ ଛୋଟ ହୋଟେଲ ନୁହେଁ, ବଡ଼ ବଡ଼ ହୋଟେଲ ଗୁଡ଼ିକରେ ମଧ୍ୟ ଯେତେବେଳେ କି ଗତକାଲି କମିଶନର, ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି, ଦେଖିଛନ୍ତି ବଡ଼ ବଡ଼ ହୋଟେଲ ଗୁଡ଼ିକରେ ମଧ୍ୟ ଖାଦ୍ୟ ପ୍ରସ୍ତୁତି, ତା ସହିତ ପାର୍କିଂ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥାରେ ବହୁତ ବଡ଼ ତ୍ରୁଟି ରହିଛି। ସେଥିପାଇଁ କାଲି ଲାଇନ ଡିପାର୍ଟମେଣ୍ଟ, ଲେବର ଡିପାର୍ଟମେଣ୍ଟ, ତା ସହିତ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ଏବଂ ପଲ୍ୟୁସନ ବୋର୍ଡ, ଏ ସମସ୍ତକୁ ନେଇ ଏକକାଳୀନ ଚଢ଼ାଉ କରାଯାଇଥିଲା। ସେଇ ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକରେ କଣ କଣ ଅସୁବିଧା ରହିଛି। ଦେଖନ୍ତୁ, କାଲି ଯାଇଥିଲେ ଗିରିଜା ରେଷ୍ଟୁରାଣ୍ଟ, ଯାହାକି ବ୍ରହ୍ମପୁରର ଏକ ପ୍ରମୁଖ ହୋଟେଲ, ସେଠାକୁ ଯାଇ ମଧ୍ୟ ବିଭିନ୍ନ ମାନେ ତାଙ୍କର ତ କଲର, ବିଭିନ୍ନ ଖାଦ୍ୟ ପଦାର୍ଥରେ ମିଶ୍ରଣ, ଏସବୁ ବିଭିନ୍ନ ଯାଞ୍ଚ କଲେ ଏବଂ ଦେଖିଲେ ଯେ ପାର୍କିଂ ପାଇଁ ମଧ୍ୟ ସେଠାରେ ନିୟମକୁ ଉଲ୍ଲଂଘନ କରାଯାଇଛି। ସେଠାରେ ସେଇ ଦୋକାନକୁ 12,000 ଟଙ୍କା ଫାଇନ କରାଯାଇଥିଲା ଏବଂ କିଛି ସମୟ ପାଇଁ ଦୋକାନକୁ ବନ୍ଦ କରିଦିଆଯାଇଥିଲା। ତାପରେ ବଡ ପ୍ରତିଷ୍ଠାନ କହିଲେ ନନ୍ଦନ ଇଣ୍ଟରନ୍ୟାସନାଲ, ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ, ସେଠାରେ ମଧ୍ୟ ଚଢ଼ାଉ କରାଗଲା। ସେଠାରେ ମଧ୍ୟ ଦେଖାଗଲା ଯେ ପାର୍କିଂ ନିୟମ ଉଲ୍ଲଂଘନ, ଯୋଉ ପାର୍କିଂ ଜାଗାଟିକୁ ସେମାନେ ପୁରା ହୋଟେଲ ଭାବେ ବ୍ୟବହାର କରୁଛନ୍ତି, ସେଠାରେ ରନ୍ଧନ ତିଆରି ହେଉଛି। ଆଉ ହୋଟେଲ ଭିତରେ ମଧ୍ୟ ଦେଖିଲେ କିଛି ସାମଗ୍ରୀ ଅସନା ହେଇ ପଡି ରହିଛି, ବିଭିନ୍ନ ସାମଗ୍ରୀକୁ ଯାଞ୍ଚ କରିଛନ୍ତି। ତାପରେ ସେଠାରେ ମଧ୍ୟ 10,000 ଟଙ୍କା ଫାଇନ କରୁଛନ୍ତି। ଯାହା ଯାହା ସେମାନଙ୍କର ସମସ୍ୟା ରହିଛି ସେଗୁଡ଼ିକୁ ଅତି ଶୀଘ୍ର ଦୂର କରିବା ପାଇଁ କହିଛନ୍ତି। ଯଦି ଏଇ ବିଚ୍ୟୁତି ରହେ ତେବେ ପୁଣି ଥରେ ଚଢ଼ାଉ କରାଯିବ ଏବଂ ପୁଣି ଥରେ ସିଲ୍ କରିଦିଆଯିବ ବୋଲି ମଧ୍ୟ ସେମାନଙ୍କୁ ତାଗିଦ କରିଦିଆଯାଇଛି। ସେମିତି କିଛି ରେଷ୍ଟୁରାଣ୍ଟ ରହିଛି କି ଯୋଉମାନେ କି ସମ୍ପୂର୍ଣ୍ଣ ଭାବେ ସଫେଇ କରିନଥିଲେ, ଅସତନା ଆଉ ମାନେ ସେତିକି ହାଇଜିନ୍ ମେଣ୍ଟେନ କରିନଥିଲେ, ସେଥିପାଇଁ ସେମାନଙ୍କ ଉପରେ ମଧ୍ୟ କାଲି ଚଢ଼ାଉ ହେଇଛି। ଦୁଇଟି ରେଷ୍ଟୁରାଣ୍ଟ, ଆମର ସିଟି ହାଇସ୍କୁଲ ରୋଡ ସ୍ଥିତ ପିଣ୍ଟୁ କିଚେନ ଏବଂ କିରଣ ରେଷ୍ଟୁରାଣ୍ଟ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ବିଭିନ୍ନ ତ ବଡ ବଡ ଜୁଏଲାରୀ ସୋରୁମ ଅଛି, ସେମାନଙ୍କୁ ମଧ୍ୟ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଇଛି। ସେମାନଙ୍କର ଟ୍ରାଫିକ, ଯେମିତିକି ସେମାନେ କିଭଳି ଭାବେ ପାର୍କିଂ ବ୍ୟବସ୍ଥା କରିଛନ୍ତି, ସେମାନଙ୍କର ଅଗ୍ନି ନିର୍ବାପକ, ସମସ୍ତ ପ୍ରକାର ଯାଞ୍ଚ କରାଯାଇଛି। ଯଦି କୌଣସି ବିଚ୍ୟୁତି ରହେ କିମ୍ବା ମହାନଗରର ନିଗମର ଯୋଉ ନିୟମ ଗୁଡ଼ିକ ରହିଛି ତାକୁ ଯଦି ସେମାନେ
ନିୟମ ଉଲ୍ଲଂଘନ କରୁଥିଲେ, ଖାଦ୍ୟ ସାମଗ୍ରୀ ମଧ୍ୟ ମିଶ୍ରିତ ଖାଦ୍ୟ ସାମଗ୍ରୀ ଅପମିଶ୍ରିତ ଏକଥା ମଧ୍ୟ ସାମ୍ନାକୁ ଆସିଲା, ବିକ୍ରି କରୁଥିଲେ। ତେଣୁ ଏ ଅଭିଯୋଗରେ ବିଏମ୍ସି ତରଫରୁ ଏ ରେଡ୍ ହୋଇଛି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏବଂ ରେଡ୍ରେ ଫାଇନ୍ ମଧ୍ୟ କରାଯାଇଛି। ପାଖାପାଖି ବିଭିନ୍ନ ହୋଟେଲରେ ଚଢ଼ାଉ କରିବା ପରେ 92,000 ଟଙ୍କାର ଫାଇନ୍ ମଧ୍ୟ କରାଯାଇଛି। କିଛି ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।